ବାଇଗୁଣିଆ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଛକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ରବିବାର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ମୋନାଲିସା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବିରଞ୍ଚି ନାରାୟଣ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଶିକ୍ଷକ ମନୋଜ କୁମାର ଶତପଥୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଠାଣି ସାମନ୍ତ ମହାବିଦ୍ୟାଳୟର ସଂସ୍କୃତ ବିଭାଗର ଅଧ୍ୟାପକ ସର୍ବେଶ୍ୱର ମହାରଣା, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବାଇଗୁଣିଆ ମଧ୍ୟ ଇଂରାଜୀ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଦୟାନିଧି ବରାଡ଼ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ ପଠାଣି ସାମନ୍ତ ମହାବିଦ୍ୟାଳୟର ସଂସ୍କୃତ ବିଭାଗର ଅଧ୍ୟାପକ ସର୍ବେଶ୍ୱର ମହାରଣା। ଶିଶୁମାନେ ଏ ଜାତିର ସୁରକ୍ଷା କବଚ ବୋଲି ମୁଖ୍ୟ ଅତିଥି
ମୁଁ ସର୍ବେଶ୍ୱର ମହାରଣା, ପଠାଣି ସାମନ୍ତ ମହାବିଦ୍ୟାଳୟର ଅଧ୍ୟାପକ। ଯାହା ହଉ, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ କି ଏଇଭଳି ଏକ ବାଇଗୁଣିଆ ବାହାଡ଼ା ବନମାଳୀପୁର ଏଭଳି ଏକ ପରିସର ଭିତରେ ଯେତେବେଳେ କୌଣସି ଅନୁଷ୍ଠାନ ଆଜି ଯାଏ ପୂର୍ଣ୍ଣାଙ୍ଗ ରୂପ ନେଇନଥିଲା, ଏଇଭଳି ଏକ ଅବସରରେ ଆମର ପ୍ରଧାନ ଆଚାର୍ଯ୍ୟ ମହୋଦୟା ତଥା ତାଙ୍କର ପ୍ରୋପାଇଟରଙ୍କର ଅତ୍ୟନ୍ତ ଉଦ୍ୟମ କ୍ରମେ ଏଭଳି ଏକ ଅନୁଷ୍ଠାନ ଆଜି ମୁଣ୍ଡ ଟେକି ଉଠିଛି। ଏ ସଫଳତାର ସହିତ ଆଗକୁ ନିଶ୍ଚିତ ଭାବରେ ଗତି କରିବ, ଏହା ହେଉଛି ନିର୍ବିବାଦ। ଆମେ ଯେଉଁମାନେ ଏଠାକୁ ଆସିଛୁ ଏବଂ ସେମାନଙ୍କର ପରାମର୍ଶଦାତା ଭାବରେ ରହିଛୁ, ଆଶା କରିବୁ ଯେ ଏହାର ଦୀର୍ଘାୟୁ କାମନା ହଉ, ଇଏ ଦୀର୍ଘଜୀବୀ ହଉ, ବହୁତ ଦିନ ପର୍ଯ୍ୟନ୍ତ ଏଇଭଳି ଅନୁଷ୍ଠାନ ଆମ ଅଞ୍ଚଳରେ ମୁଣ୍ଡ ଟେକିଲେ ଏ ଅଞ୍ଚଳରେ ଥିବା ଶିକ୍ଷାର ବିକାଶ ହେଇପାରିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ତାର ଫାଇଦା ଉଠାଇ ପାରିବେ। ଏଇଭଳି ଏକ ଆଶା ରଖି ମୁଁ ମୋର ମନ୍ତବ୍ୟ ଉପସ୍ଥାପନ କଲି।
ମୋ ନାଁ ବିରଞ୍ଚି ନାରାୟଣ ଦାସ, ସମାଜସେବୀ, ଦାସ ଷ୍ଟେସନ ପ୍ରୋପାଇଟର। ଆଜି ବହୁତ ଖୁସି ଲାଗୁଛି ଯେ ଆମର ସାନ ଭାଇ ଯିଏକି ଆଜି ଅନୁଷ୍ଠାନର ମୁଖ୍ୟ ମାନସ, ମୁଁ ଦେଖୁଛି ଦୀର୍ଘ 5 ବର୍ଷ ହେଲା ଏଇ ଅନୁଷ୍ଠାନଟି ଏଠି ଆରମ୍ଭ ହେଇଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଇଗୁଣିଆ। ଛୋଟ ଛୋଟ ପିଲାଙ୍କର ଏଇ ଅନୁଷ୍ଠାନ ଯଦି ଏମିତି ଭାବରେ କଣ୍ଟିନ୍ୟୁ ଜାରି ରହିବ, ସମସ୍ତେ ଖୁସି ହେବେ। ବହୁତ ଦୂର ବାଟ ଯିବା ଅପେକ୍ଷା ସବୁ ଅଭିଭାବକମାନଙ୍କର ସହଯୋଗ ରହିଲେ ଆଗାମୀ ଦିନରେ ଛୋଟ ପିଲାମାନେ ଆଉ ହଇରାଣ ନ ହୋଇ ଇଏ ନିଶ୍ଚିତ ଭାବରେ ନୟାଗଡ଼ ଜିଲ୍ଲାରେ ଭଲ ନାଁ କରିବ ବୋଲି ଆମର ଆଶା ବିଶ୍ୱାସ। ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଏତିକି ବିଦାୟ ନେଉଛି। ଜୟ ହିନ୍ଦ।
ମୋ ନାଁ ମନୋଜ କୁମାର ଶତପଥୀ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଆଜି ବହୁତ ଖୁସି ଲାଗୁଛି ଯେ ନାନାଜୀ ଦେଶମୁଖ ଯେଉଁ କଥା କହୁଥିଲେ, ଅନ୍ଧାରକୁ ଗାଳି ଦେବା ଅପେକ୍ଷା ଅନ୍ଧାରରେ ଦୀପାଳିଟିଏ ଜାଳିବା ବହୁତ ଭଲ। ଆଜି ଏଇଠି ଆମ 7ଟା ପଞ୍ଚାୟତ ଭିତରେ ଗୋଟେ ନୂଆ ଦୀପଶିଖା, ଜ୍ଞାନର ଆଲୋକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାସ୍କର ପ୍ରଧାନ ଆଉ ପ୍ରଧାନ ଗୁରୁଜୀ ଏଠି ଆରମ୍ଭ କରିବାକୁ ଯାଉଛନ୍ତି। ତାଙ୍କ ଚେଷ୍ଟା ନିଷ୍ଠାରେ ଏଇଭଳି ଗୋଟେ ଭଲ ଅନୁଷ୍ଠାନ ପ୍ରତିଷ୍ଠା ଲାଭ କରୁ ଏବଂ ଏ ଅଞ୍ଚଳକୁ ଜ୍ଞାନର ଆଲୋକ ବାଣ୍ଟୁ, ଏଇ ହେଉଛି ଆମର କାମନା।
ଜୟ ଜଗନ୍ନାଥ। ମୁଁ ଧୀରେନ୍ଦ୍ର କୁମାର ନନ୍ଦ, ବାଇଗୁଣିଆ ପଞ୍ଚାୟତର ବ୍ୟକ୍ତି। ସଙ୍ଗୀତ ମୋର ହେଉଛି ପେସା। ଆଜି ଖୁସି ଲାଗୁଛି, ଆମର ଏଠି ଏଇ ଛକରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମର ଏଠି ନୂତନ ଭାବେ ନୂତନ ପରିବେଶ ଭିତରେ ଆଜି ବର୍ତ୍ତମାନ ଆମର ଆରମ୍ଭ ହେବାକୁ ଯାଉଛି। ବିଗତ ଦିନରେ ବହୁତ ବାଧାବିଘ୍ନ ଦେଇ ଯଦିଓ ଏ ଅନୁଷ୍ଠାନଟି ଚାଲିଥିଲା, ଆଜି ବହୁତ ଖୁସି ଲାଗୁଛି। ଏଠାରେ ଆମର ଅଭିଭାବକମାନେ, ଶିକ୍ଷକମାନେ, ଆମର ସାମ୍ବାଦିକ ଭାଇମାନେ ଆସି ପହଞ୍ଚନ୍ତି। ଆମେ ସମସ୍ତେ ସହଯୋଗ କଲେ ଆମର ପିଲାମାନେ ଆଉ ଦୂର ଦୂରାନ୍ତକୁ ଯାଇ ହଇରାଣ ହେବେନି। ଏଇଠି ସୁନ୍ଦର ପରିବେଶ ଭିତରେ ସେମାନେ ପାଠ ପଢ଼ିବେ ଏବଂ ତାଙ୍କ ପାଇଁ ଯାହା ପରିବେଶ ମୁଁ ଦେଖିଲି, ବହୁତ ଉନ୍ନତ ଧରଣର ହେଇଛି। ଆମେ ସମସ୍ତେ ଚାହିଁଲେ ଏ ଅନୁଷ୍ଠାନଟି ଗଢ଼ି ଉଠିବ ଏବଂ ଶିକ୍ଷାର ବିକାଶ ହେବ। ଆଉ ପାଠପଢ଼ା ସହିତ ଆମର ଅନ୍ୟାନ୍ୟ ସବୁ ବର୍ତ୍ତମାନ ଶିକ୍ଷାଦାନ ରହିଛି, ପିଲାମାନଙ୍କର ସବୁ ଏକ୍ସଟ୍ରା ଆକ୍ଟିଭିଟି ଯାହା ରହିଛି ସବୁ, ତା ଭିତରେ ଗୋଟେ ସଙ୍ଗୀତ ପାଇଁ ମୁଁ ସହଯୋଗ କରିବି ବୋଲି ପ୍ରତିଶ୍ରୁତି ଦେଇଛି, ଆଜି ମଧ୍ୟ ଦେଉଛି ଯେ ଯେଉଁ ପିଲାମାନଙ୍କ ପାଖରେ କିଛି ଅନ୍ତର୍ନିହିତ କିଛି କୌଣସି କଳା ଥିବ, ତାକୁ ଆମେ ନିଶ୍ଚିତ ଭାବେ ବିକଶିତ କରି ସମସ୍ତ ଅଭିଭାବକମାନଙ୍କୁ ଆମେ ଦେଖେଇଦେବୁ। ଠିକ୍ ଆସନ୍ତା ବର୍ଷ ଏଇ ଦିନକୁ ଆପଣମାନେ ଦେଖିପାରିବେ ଆପଣମାନଙ୍କର ପିଲାମାନେ କେତେ କେତେ ସବୁ ଉନ୍ନତି କରିଛନ୍ତି।
ଆଉ ବିଶେଷ କହିବେନି, ଅନୁଷ୍ଠାନ ମୁଁ ମଙ୍ଗଳ କାମନା କରୁଛି, ରହୁଛି, ଧନ୍ୟବାଦ।